ଯେତେ ଯେତେ ପରୀକ୍ଷା ପାଖେଇ ଆସୁଛି, ଯେତେ ଯେତେ ପରୀକ୍ଷା ପାଖେଇ ଆସୁଛି, ସେତେ ସେତେ ମନରେ ପ୍ରଶ୍ନ ଉଠୁଛି, ମୁଁ କରିପାରିବି ତ? ମୁଁ ଭଲ ମାର୍କ ରଖିପାରିବି ତ? ମୁଁ 80% ରଖିପାରିବି ତ? କିଏ କିଏ 90% ରଖିପାରିବି ତ? ମୁଁ ଲ୍ୟାପଟପ୍ ପାଇପାରିବି ତ? ଏଇ ଯୋଉ ଆଶଙ୍କା ମନରେ ଭରପୁର କରିଦଉଛି, ନାଇଁ କି? ଗୋଟେ ଗୋଟେ ପିଲା ତ ପଚାରୁଛନ୍ତି, ସାର୍, ଆମେମାନେ କିଛି ପଢିନୁ, ଏପର୍ଯ୍ୟନ୍ତ କିଛି ପଢିନୁ, ଏବେଠୁ ଆରମ୍ଭ କଲେ କିଛି ହବ କି? ମାନେ ହବ କି ମାନେ 80% ହେଇପାରିବ କି? 60% ହେଇପାରିବ କି? ଫାର୍ଷ୍ଟ କ୍ଲାସଟେ 70% ହେଇପାରିବ କି? ବଢିଆ ପ୍ରଶ୍ନ। ତମର ଏଇ ଯୋଉ ପ୍ରଶ୍ନ ବହୁତ ଭଲ ଲାଗେ, ନାଇଁ କି? ସେଇ ଯୋଉ ପ୍ରଶ୍ନର ଉତ୍ତର କେବଳ ତୁମେ ହିଁ ଦେଇପାରିବ, ନାଇଁ କି? ମୁଁ କେବଳ କ'ଣ ନା ତମକୁ ପ୍ରେରଣା ଦେଇପାରିବି। ତେଣୁ ଆଜି ଆଲୋଚନା କରିବା କ'ଣ ନା ପରୀକ୍ଷା ଅଳ୍ପ ଦିନ ରହିଲା, ମୁଣ୍ଡ ଉପରେ ପରୀକ୍ଷା, କେମିତି ଆମେ ପ୍ରିପାରେସନ ପ୍ରସ୍ତୁତି କରିପାରିବା, ନାଇଁ? ତାହେଲେ କ'ଣ କରିବା, କ'ଣ କଲେ ଆଉ ଅଳ୍ପ ଦିନ ଭିତରେ ଆଜିରୁ ପଢିକିରି ଆମେ ଭଲ ମାର୍କ ରଖିପାରିବା, ନାଇଁ କି? ପ୍ରଥମ କଥା ପିଲାମାନେ, ମୁଁ ତମକୁ କହି ଆସିଛି ବାରମ୍ବାର ଯେ ପ୍ରିଭିୟସ୍ ଇୟର ପ୍ରଶ୍ନ, ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନେ ପୂର୍ବ ବର୍ଷର ପ୍ରଶ୍ନ। ଏଇ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ନମୁନା, ଆମ ପାଇଁ ନମୁନା। ଆଉ ସେ ନମୁନା ଯୋଉ ଏକ୍ଜାମ୍ପଲ, ଯୋଉ ଉଦାହରଣ, ଏଇ ପ୍ରଶ୍ନ ଗୁଡ଼ିକ ଯଦି ସଲ୍ଭ କରିଦେଲ, ତାହେଲେ ତୁମେ କନଫିଡେଣ୍ଟ ହେଇଯିବ, ଆତ୍ମବିଶ୍ୱାସୀ ହେଇଯିବ। ଏଇ ପ୍ରିଭିୟସ୍ ଇୟର ପ୍ରଶ୍ନ ଗୁଡ଼ିକୁ ସମସ୍ତେ ସଲ୍ଭ କରିଦିଅ, ବୁଝିହେଲା ତ? ପ୍ରିଭିୟସ୍ ଇୟର ପ୍ରଶ୍ନ କୋଉ ବର୍ଷର ସଲ୍ଭ କରିବା ନା ଦେଖ, 23 ମସିହାର ପ୍ରଶ୍ନ। ରେଗୁଲାର ପିଲାମାନଙ୍କ ପାଇଁ କହୁଛି, 23 ମସିହାର ପ୍ରଶ୍ନ। ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ 22 ଆଉ 21 ମସିହାର ପ୍ରଶ୍ନ। ତେଣୁ ଏକ୍ସ ରେଗୁଲାର ପିଲାମାନଙ୍କର ମୁଁ କହିଦେଲି, ରେଗୁଲାର ପିଲାମାନଙ୍କର 23 ମସିହାର ପ୍ରଶ୍ନ, 20 ମସିହାର ପ୍ରଶ୍ନ, 19 ମସିହାର ପ୍ରଶ୍ନ, 18 ମସିହାର ପ୍ରଶ୍ନ, 17 ମସିହାର ପ୍ରଶ୍ନ ତମେ କରିଦେବ। ଏଇଭଳି ଭାବରେ ଯଦି କ'ଣ ନା 23, 20, 19, 18, 17, ଏ 5 ବର୍ଷର ପ୍ରଶ୍ନ ଯଦି କରିଦେଲ, 5 ବର୍ଷର ପ୍ରଶ୍ନ ଯଦି କରିଦେଲ, 70% ପ୍ରଶ୍ନ ତମର ରିପିଟ୍ କରିବ। ମୁଁ ତମକୁ କହିଦଉଛି, 70% ପ୍ରଶ୍ନ ତମର ରିପିଟ୍ କରିବ। 5 ବର୍ଷର ପ୍ରିଭିୟସ୍ ଇୟର ପ୍ରଶ୍ନ କରିଦେବ, ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଜିନିଷ ହଉଛି କ'ଣ ନା ସେକେଣ୍ଡ ଜିନିଷ ହଉଛି 10ଟି ପ୍ରାକ୍ଟିସ ସେଟ୍। ପିଲାମାନେ, ଆମର ତ ମାରାଥନ ହବ, ପ୍ରାକ୍ଟିସ ସେଟ୍ ବି ହବ। ତେଣୁ ପ୍ରାକ୍ଟିସ ସେଟ୍ ଯଦି ତମେ କରିଦେଲ, ପ୍ରାକ୍ଟିସ ସେଟ୍ ମାନେ ଯୋଉ ପ୍ରାକ୍ଟିସ ସେଟ୍ ଗୁଡ଼ିକ କି 10ଟି ଯଦି ସଲ୍ଭ କରିଦେଲ, ତମେ ଆତ୍ମବିଶ୍ୱାସରେ ଭରପୁର ହେଇଯିବ। ଏବଂ ସେ 10ଟି ପ୍ରାକ୍ଟିସ ସେଟ୍ ଭିତରୁ ମଧ୍ୟ ବହୁତ କ୍ୱେଶ୍ଚନ ଗୁଡ଼ିକ ଆସିବ, ଯୋଉଟାକି ତମେ ନିଶ୍ଚୟ ସେଇଟାକୁ ବୋର୍ଡ ପରୀକ୍ଷାରେ ଫେସ୍ କରିବ, ନାଇଁ? ତେଣୁ ମୁଁ ତମକୁ କହିଲି, ପ୍ରଥମ କଥା କହିଲି କ'ଣ ନା ପ୍ରିଭିୟସ୍ ଇୟର ପ୍ରଶ୍ନ 5 ବର୍ଷର ମିନିମମ୍, ଆଉ ତାପରେ କହିଲି 10ଟି ପ୍ରାକ୍ଟିସ ସେଟ୍। ତାହେଲେ କେତେ ହେଇଗଲା ନା 15ଟି ପ୍ରାକ୍ଟିସ ସେଟ୍ ହେଇଗଲା। 10 ଯୁକ୍ତ 5 15, ନାଇଁ କି? ତାପରେ ଆଉ ଗୋଟେ କଥା, ପ୍ରାକ୍ଟିସ ସେଟ୍ରେ କ'ଣ ମିଳେ? ଆରେ, ପ୍ରାକ୍ଟିସ ସେଟ୍ରେ ପୁରା ନମୁନା ପ୍ରଶ୍ନପତ୍ର ସେଇଟା, ମାନେ ଏଇ ଯୋଉ ଭିଏସଟି କହନ୍ତି, ଭେରି ସିମିଲାର ଟେଷ୍ଟ, ମାନେ ନମୁନା ପ୍ରଶ୍ନପତ୍ର ସେଇଟା। ତମକୁ ସେଇଭଳିଆ ପ୍ରଶ୍ନ ଆସିବ। ତମେ ବାରମ୍ବାର ବାରମ୍ବାର ସେଇଗୁଡ଼ିକ ପ୍ରାକ୍ଟିସ କରିଦେଲେ ତମର ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଯେ ମୁଁ ବହୁତ କିଛି ପଢି ନାହିଁ, ମୁଁ ବହିଟା କମ୍ପ୍ଲିଟ କରିନାହିଁ, ସିଲାବସ୍ କମ୍ପ୍ଲିଟ କରିନାହିଁ, କିଛି କରିବା ଦରକାର ନାହିଁ। ଏତିକି କରିଦେଲେ ହେଇଗଲା। ତାପରେ କ'ଣ ନା ଭିଡ଼ିଓ ଗୁଡ଼ିକ ଦେଖିବ। ଦେଖ ପିଲାମାନେ, 5500ରୁ ଉର୍ଦ୍ଧ୍ୱ ଭିଡ଼ିଓ ମାଇ ସିଏଚଏସ୍ କ୍ଲାସ୍ HK sir ଚ୍ୟାନେଲରେ ଅଛି। ତେଣୁ ଯେକୌଣସି ଭିଡ଼ିଓ ଖୋଜିବ, ସେ କୌଣସି ଭିଡ଼ିଓ ତୁମେ ପାଇପାରିବ ଆଉ ମୋଟିଭେସନାଲ ଭିଡ଼ିଓ ମଧ୍ୟ ପାଇପାରିବ। ତେଣୁ ତମେ ଭରପୁର ଆତ୍ମବିଶ୍ୱାସୀ ରୁହ, ଭରପୁର ନିଜ ଭିତରେ ବିଶ୍ୱାସ କର। इतने नहीं, और विश्वास तुम्हारे अंदर चाहिए, और विश्वास, दृढ़ विश्वास, मैं पारूंगा, मुझे करना है, नहीं, ମୁଁ କରିପାରିବି, ମୁଁ କରିପାରିବି। ଏଇ ଯୋଉ ବିଶ୍ୱାସଟା ତମ ଭିତରେ ଆସିବାର ଅଛି, ଯାହାଫଳରେ କ'ଣ ନା ମୁଁ ଯୋଉ ପଏଣ୍ଟ ଗୁଡ଼ା କହୁଛି ତୁମେ କରିପାରିବ। ଠିକ ଅଛି? ଗୋଟେ କରିକି ଦେଖ, ଗୋଟିଏ ପ୍ରାକ୍ଟିସ ସେଟ୍ ଆଜି କରିକି ଦେଖ। ପୂର୍ବ ବର୍ଷର ପ୍ରାକ୍ଟିସ ସେଟ୍ ଗୁଡ଼ିକ କିମ୍ବା ପୂର୍ବ ବର୍ଷର ପ୍ରଶ୍ନ ଗୋଟିଏ ମାନେ ଶୁଣ, ଭିଡ଼ିଓଟାକୁ ଶୁଣ ଏବଂ କର। ଆରେ, ଭିଡ଼ିଓ ଗୁଡ଼ିକ ପଡ଼ିଛି, ତମେ ଖାଲି ୟୁଟ୍ୟୁବ ଅଛି ଯଦି ସର୍ଚ୍ଚ କର, ସର୍ଚ୍ଚ କରିକିରି ସେ ଭିଡ଼ିଓ ଗୁଡ଼ିକ ଦେଖ। ଭିଡ଼ିଓଟିରେ କ'ଣ ଅଛି ନାଇଁ ଦେଖ।
ଏବଂ ଦେଖି ସାରିଲା ପରେ ଦେଖିବ ତମ ଭିତରେ ଗୋଟିଏ ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ, ଉତ୍ସାହ ଭରି ଯାଉଛି ଯେ ମୁଁ ପଢ଼ିବି, ଆଗକୁ ବଢ଼ିବି। ହଁ ନା ନାଇଁ? ମୁଁ ତମକୁ କହିଲି ୟୁଟ୍ୟୁବ ଭିଡ଼ିଓ କଥା। ଆଉ ଗୋଟେ କଥା କହୁଛି, 3 ମାର୍କିଆ ଓ 7.5 ମାର୍କ। ଦେଖ ପିଲାମାନେ, 1 ମାର୍କିଆ MCQ ପ୍ରଶ୍ନ, ଫିଲ୍ ଇନ୍ the blanks, ଏଗୁଡ଼ିକ ତ ମାନେ ବାରମ୍ବାର ବାରମ୍ବାର ପଢ଼ିବ, କିନ୍ତୁ ଲେଖି ଲେଖି ପ୍ରାକ୍ଟିସ କରିବ। କୋଉ ଗୁଡ଼ାକ ନା 3 ମାର୍କ ଆଉ 7.5 ମାର୍କ। 3 ମାର୍କ ପ୍ରଶ୍ନ, 7.5 ମାର୍କିଆ ପ୍ରଶ୍ନ, ସେଗୁଡ଼ିକୁ ଲେଖି ଲେଖି ପ୍ରାକ୍ଟିସ କରିବ। ବୁଝାଉଛି? ଯଦି 7.5 ମାର୍କିଆ ପ୍ରଶ୍ନକୁ ତମେ ଉତ୍ତରଟା ମନେ ରଖିକିରି ମିରର ସାମ୍ନାରେ ବି ଗାଇଲ, ସାନ ଭାଇ ଭଉଣୀକୁ ଶୁଣେଇଲ, ସେଇଟାରେ ବି ବହୁତ ବଢ଼ିଆ କଥା ଅଛି, ନାଇଁ କି? କିନ୍ତୁ ଲାଷ୍ଟ ଗୋଟେ କଥା କହିବି, ମନରେ ଯୋଉ ବିଶ୍ୱାସ, ମନରେ ଯୋଉ ବିଶ୍ୱାସ ପିଲାମାନେ, ସେଇ ଆତ୍ମବିଶ୍ୱାସକୁ କେବେ ବି ଖୋନା। ଆତ୍ମବିଶ୍ୱାସ ହିଁ ସବୁ ସକ୍ସେସ୍, ସବୁ ସଫଳତାର ମୂଳ କେନ୍ଦ୍ର। ନିଜ ଭିତରେ ଗୋଟିଏ ଆତ୍ମା ଅଛି, ନିଜ ଭିତରେ ସେଇ ଆତ୍ମା ହିଁ ଈଶ୍ୱର, ନାଇଁ? ଗୀତାରେ ଲେଖା ଅଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦାହତି ପାବକ ନ ଚୈନଂ କ୍ଲେଦନ୍ତାପୋ ନ ଶୋଷୟତି ମାରୁତ। ମାନେ ଏଇ ଆତ୍ମା ହିଁ ଈଶ୍ୱର। ଏଇ ଆତ୍ମାକୁ ଏତେ ସୂକ୍ଷ୍ମ, ସେ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ, ଯୋଉଟାକି ଆମ ଭିତରେ ବିଦ୍ୟମାନ। ସେଇ ଆତ୍ମା ନା ତାକୁ ଜଳିପାରେ, ତାକୁ ଜଳା ଯାଇପାରେ, ନା ତାକୁ ପାଣିରେ ବୁଡ଼େଇ ଯାଇପାରେ, ନା ତାର ବିନାଶ ଅଛି। ତେଣୁ ଏଇ ଯୋଉ ଆତ୍ମା ତମ ଭିତରେ ଅଛି, ନାଇଁ, ସେଇ ଆତ୍ମାର ଶକ୍ତି ବହୁତ। ମାନେ ଅର୍ଥାତ୍ କ'ଣ ନା ତୁମ ଭିତରେ ବହୁତ ଶକ୍ତି ଅଛି, ଅପୂର୍ବ ଶକ୍ତି ଭରି ରହିଛି, ଅଦ୍ଭୁତ ଶକ୍ତି ଭରି ରହିଛି। ତେଣୁ ତୁମେ ଯଦି ଚାହିଁବ, ତୁମ ବ୍ରେନ୍କୁ ବ୍ୟବହାର କରିପାରିବ। ତୁମେ ଯଦି ଚାହିଁବ, ତାକୁ ପଜିଟିଭଲି ବ୍ୟବହାର କରିପାରିବ। ଫାର୍ଷ୍ଟ କ୍ଲାସ୍ କ'ଣ ଲ୍ୟାପଟପ୍ ପାଇଁ ବ୍ୟବହାର କରିପାରିବ। ଯେଉଁ ଲ୍ୟାପଟପ୍ ପାଇଁ କି 80% ମାର୍କ ଦରକାର, ତୁମେ 80% ଉପରେ ମାର୍କ ଆଣିପାରିବ। ତେଣୁ 80% କ'ଣ, 90% ବି ଆଣିପାରିବ। କେବଳ ମୋ କଥା ମାନ, ଏଇଗୁଡ଼ିକ କର। ଯେତେ MCQ ପ୍ରଶ୍ନ, ଯେତେ ଫିଲ୍ ଇନ୍ the blanks ପ୍ରଶ୍ନ ପାଉଛ, ଭିଡ଼ିଓରେ ପାଉଛ, ଚାପ୍ଟର ୱାଇଜ୍ ମୁଁ କରିକି ରହିଛି, ସେଗୁଡ଼ିକୁ ବାରମ୍ବାର ବାରମ୍ବାର ରିଭ୍ୟୁ କର, ବାରମ୍ବାର ରିଭିଜନ କର। କେମିତି ନା ଭିଡ଼ିଓଟି ଦେଖ, ଭିଡ଼ିଓଟି ଦେଖ, ଶୁଣ, ଓକେ, ଶୁଣ, କାନ ଦେଇକି ଶୁଣ। ଯାହାଫଳରେ କ'ଣ ହବ? ବାରମ୍ବାର ବାରମ୍ବାର କରତ କରତ ଅଭ୍ୟାସ କାନରେ ପଡ଼ିଲେ କ'ଣ ହବ ନା ନିଶ୍ଚୟ ସେଇଟା ମନେ ରହିଯିବ, ତୁମ ଭିତରେ ଇମ୍ପ୍ରିଣ୍ଟ ହେଇଯିବ, ନାଇଁ? ଆଉ 2 ମାର୍କିଆ ପ୍ରଶ୍ନ ବି ସେଇ 1 ମାର୍କିଆ, ଯେଉଁ 1 ମାର୍କିଆ କନସେପ୍ଟ ବେସ୍ କ୍ୱେଶ୍ଚନ୍ ଆସୁଛି, 1 ମାର୍କିଆ ପ୍ରଶ୍ନ ଆସୁଛି, ସେଇଗୁଡ଼ିକ ମଧ୍ୟ 2 ମାର୍କିଆ ପ୍ରଶ୍ନ। ଆଉ କନସେପ୍ଟ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କର 2 ମାର୍କିଆ ପ୍ରଶ୍ନରେ। ଆଉ 3 ମାର୍କ ଆଉ 7.5 ମାର୍କକୁ ତମେ ଲଙ୍ଗ କ୍ୱେଶ୍ଚନ୍ ଲେଖି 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 ପ୍ରାକ୍ଟିସ୍ କର। ଯଦି ଏତିକି ପିଲାମାନେ କରିଦେବ, ଏତିକି କରିଦେଲେ ତମେ ନିହାତି ତମେ ସକ୍ସେସ୍ ପାଇବ। 80% ନିହାତି ଧରିକିରି ଆସିପାରିବ, ଲ୍ୟାପଟପ୍ ତମର ହେଇଯିବ। ବୁଝି ହେଉଛି? ତେଣୁ ସେତେବେଳେ ଚାହିଁବ, ସେତେବେଳେ ଇଚ୍ଛା କରିବ ଯେ ମୋତେ ଦେଖା କରିବା ପାଇଁ, ଏଚକେ ସାର୍ କହିଥିଲେ ଆଉ ମୁଁ ଏମିତି କରିଛି ଏବଂ ମୁଁ ପାଇଛି, ଲ୍ୟାପଟପ୍ ପାଇଛି। ଯେଉଁମାନେ ବି ଲ୍ୟାପଟପ୍ ପାଇଛ ଏ ବର୍ଷ, ବୁଝି ହେଉଛି, ଯେଉଁମାନେ ବି +3 ପଢ଼ୁଛ, ଲ୍ୟାପଟପ୍ ପାଇଛ, ଚିନ୍ତା କର ଆମେ କେତେ ପରିଶ୍ରମ କରିଥିଲେ, ଚିନ୍ତା କର ପରୀକ୍ଷା ବେଳକୁ କେତେ ପରିଶ୍ରମ କରିଥିଲେ ଏବଂ ଚିନ୍ତା କର ତୁମେ କେତେ ମୋ ସହିତ ଯୋଡ଼ି ହେଇଥିଲ। ସେଇଭଳି ଭାବରେ ତୁମେ ଯଦି 2024ରେ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ମୋ ସହ ଯୋଡ଼ି ରୁହ, ମାଇ ସିଜିଏସ୍ କ୍ଲାସ୍ HK ସାର୍ଙ୍କ ସହିତ ଯୋଡ଼ି ରୁହ ଏବଂ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଦେଖ ଏବଂ ଯାହା କହୁଛି ସେଇ ଅନୁସାରେ କର, ନିଶ୍ଚୟ ତମେ ସଫଳତା ଲାଭ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।